ହାଟ ପଡ଼ିଆରେ ବିଜେପିର ବିଶାଳ କୃଷକ ସମାବେଶ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ନୂତନ କୃଷି ଆଇନକୁ ନେଇ ସମଗ୍ର ଦେଶରେ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ ପକ୍ଷରୁ ନିଷ୍ପତ୍ତିକୁ ଭୁଲ ଦର୍ଶାଇବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଥିବା ବେଳେ ଏହାର ପ୍ରତ୍ୟୁତ୍ତର ତଥା ସରକାରଙ୍କର ନିଷ୍ପତ୍ତିକୁ ଯଥାକ୍ରମେ କୃଷି ଏବଂ କୃଷକଙ୍କ ହିତ ସାଧନକୁ ଦୃଷ୍ଟିରେ ରଖି ଆଗତ କରାଯାଇଛି ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର କରୁଡ଼ା ହାଟପଡ଼ିଆଠାରେ ଅନୁଷ୍ଠିତ ବିଶାଳ କୃଷକ ସମାବେଶ ମାଧ୍ୟମରେ ଉପସ୍ଥିତ ନେତୃମଣ୍ଡଳୀ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମତପୋଷଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର, ବାରିପଦା, ରାଇରଙ୍ଗପୁର, କେନ୍ଦୁଝର ଏବଂ ଭଦ୍ରକ ପାଞ୍ଚଟି ସାଂଗଠନିକ ଜିଲ୍ଲାର ସହସ୍ରାଧିକ କୃଷକମାନଙ୍କୁ ନେଇ ସମାବେଶ ଅନୁଷ୍ଠିତ ହୋଇଯାଇଛି।
କରାଯାଉଛି। ଯେଉଁ ତିନୋଟି ବିଲ୍ ପାରିତ ହେଇଛି, ଏ ତିନୋଟି ବିଲ୍ କୃଷକର ସ୍ୱାର୍ଥ ପାଇଁ ହେଇଥିଲା ବେଳେ ସେ ବିଷୟରେ ନାନାବିଧ ଭ୍ରାନ୍ତି ସୃଷ୍ଟି କରାଯାଉଛି ବିଭିନ୍ନ ବିରୋଧୀ ଦଳଙ୍କ ଦ୍ୱାରା। ବାସ୍ତବରେ ସ୍ୱାଧୀନତାର 74 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦୀ କୃଷକମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଆଇନ ପ୍ରଣୟନ କଲେ। ବାରମ୍ବାର ଏ ବିଷୟରେ ବିଚାର ହେଇଛି ୟୁପିଏ ସରକାର ସମୟରେ, କିନ୍ତୁ କାହାରି ହିମ୍ମତ ନଥିଲା କରି ଆଇନ ପ୍ରଣୟନ କରିବା ପାଇଁ। ନରେନ୍ଦ୍ର ମୋଦୀ ସେ ସାହସ ଦେଖେଇଲେ। ସେମାନେ କାହିଁକି ହିମ୍ମତ ପ୍ରଣୟନ କରୁନଥିଲେ? ବିଭିନ୍ନ ନିଜ ସ୍ୱାର୍ଥୀ ଦଲାଲ ଗୋଷ୍ଠୀମାନଙ୍କର ଚାପରେ, ଭୟରେ ଏ ମଜବୁତ ସରକାର ମାନେ କରିପାରୁନଥିଲେ। ଭାରତୀୟ ଜନତା ପାର୍ଟିର ମଜବୁତ ସରକାରର ମଜବୁତ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦୀ ଏ ସରକାରରେ ଏ ଆଇନ ପ୍ରଣୟନ କରିକି କୃଷକମାନଙ୍କୁ ଆଜାଦି ପ୍ରଦାନ କଲେ।
ଭାରତୀୟ ଜନତା ପାର୍ଟିର ଯେଉଁ ଲାଇଭ୍ ଅଛି, ସେଥିରେ ଆମର କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ପ୍ରତାପ ନନାଙ୍କର ବର୍ତ୍ତମାନ ଲାଇଭ୍ ହେବ। ଯଦିଓ ଆମ ପାଖରେ ଅନ୍ୟ ବକ୍ତା ଅନେକ ଅଛନ୍ତି, ଆମେ ଟିକେ ଏ କାର୍ଯ୍ୟକ୍ରମର ରୂପରେ ଟିକେ ପରିବର୍ତ୍ତନ କରୁଛୁ। ପ୍ରଥମେ ଅନୁରୋଧ କରିବି ଆମର କେନ୍ଦ୍ରର ମନ୍ତ୍ରୀ, ବାଲେଶ୍ୱରର ସାଂସଦ ସମ୍ମାନୀୟ ପ୍ରତାପ ନନା, ସେ ଆମ ସହିତ ସେଇଭଳି ଭାବରେ ଚାଲୁ ରହିବ। ଆପଣମାନେ ସମର୍ଥନ ଦେଲା ପରେ ଆପଣ
ସାର୍, ଟିକେ ଉଠନ୍ତୁ।
ଏବଂ କେହି
ଟିକେ ସାଇଡ୍।